ଛେନା, ନଡ଼ିଆ।
ଛେନା, ନଡ଼ିଆ।
ଦେଶୀ ଗୁଡ଼ ତିଆରି।
ଦେଶୀ ଗୁଡ଼ରେ ତିଆରି।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଏମିତି ଢେର ସାରା ଭିଡ଼ିଓ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ।
ବେଲ ଏମିତି କୋରା ହେଇକିନି ତାପରେ ଗ୍ରାଇଣ୍ଡିଙ୍ଗ ହେବ?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଆମର ଏଇଟା ଗୁଡ଼ ପଣା ନା ଚିନି ପଣା?
ଗୁଡ଼, ଗୁଡ଼।
ଆଚ୍ଛା।
ଦେଶୀ ଗୁଡ଼ ତିଆରି।
ଦେଶୀ ଗୁଡ଼ରେ ତିଆରି।
ଆଜ୍ଞା।
କ'ଣ ପ୍ରାଇସ୍ ଅଛି ବି?
30 ଟଙ୍କା ଅଛି ଆଜ୍ଞା। ଚିନି ବାଲାଟା 25 ଟଙ୍କା ଅଛି, ଗୁଡ଼ ବାଲାଟା ଅଛି 30 ଟଙ୍କା।
ଆଚ୍ଛା। ଲୋକେସନ୍ ତ ସିଆରପି ଛକର ପୁରା ଛକ ଉପରେ ଆଉ ନାଇଁ?
ପୁରା ଛକ, ଟ୍ରାଫିକ୍ ଛକ ସାଇଡ଼୍ରେ ଆଜ୍ଞା।
ଟ୍ରାଫିକ୍ ଛକ ସାଇଡ଼୍ରେ। ବହୁତ ସାରା ବେଲ। ଏଇ ବେଲ ସବୁ ଭାଇ ୟୁଜ୍ କରୁଛନ୍ତି ନାଇଁ? ଖାଲି ଖାଲି ବେଲ କିଣିଲେ କେତେ ଟଙ୍କା ପଡ଼ିବ?
ଖାଲି ଗୁଡ଼ ଆଜ୍ଞା ଅଛି, ବଡ଼ ଅଛି, ଛୋଟ ଅଛି, ସାଇଜ୍ ଅନୁସାରେ ଆଜ୍ଞା ପଇସା, 20 ଟଙ୍କା, 30 ଟଙ୍କା, 40 ଟଙ୍କା।
ଆଚ୍ଛା, ଏଇ ବେଲ କେତେ ପଡ଼ିବ?
ଏଗୁলো 40 ଟଙ୍କା, 50 ଟଙ୍କା ଭିତରେ ପଡ଼ିବ ଆଉ।
ଆଚ୍ଛା। ଦେଶୀ ଗୁଡ଼ ପଣା 30, ଚିନି ପଣା 25, ବିନା ଚିନି। ନୟାଗଡ଼ରୁ ଦେଶୀ ଗୁଡ଼ ଆଉଛି, ତା ମାନେ ନୟାଗଡ଼ରେ ଆଖୁ ପ୍ରବଳ। ଆଚ୍ଛା।
ଲୋକ ଖାଲି ଖାଇବା ପାଇଁ ଯାହା କରୁଛନ୍ତି, ଆଉ ଏତେ ଆଉ ଇଏ କରୁଛନ୍ତି।
ଆଉ ଆଖୁ ଇଏ କରୁଛନ୍ତି ଯେଉଁମାନେ ଇଏ ଚାଷବାସ ଇଏ କରିକି, ଆମେ ପୁରା ଡାଇରେକ୍ଟ ପୁରା ଶାଳରୁ ଆଣିକି ଯାଉଛୁ ଗୁଡ଼।
ପିଲା
ହଁ।
6-7 ହଜାର ଯାହା ବାହାରେ ପାଇଲେ ସମସ୍ତେ ବାହାରେ।
ବାସ୍ ବାସ୍, ଆଉ ଚାଷବାସ କରିବାକୁ ଭାଇ ଆଉ କିଏ ଇଏ କରୁଛନ୍ତି ଆଉ।
ଏବଂ ଆ ଭିତରେ ସବୁ ରହୁଛି। ଏଇଟା ଗୁଡ଼ ଆସିଲା।
I feel nauseous, believe me. Never had a lot of shit come easy. Had to work hard, struggle just to be me. Had to rise up just so they could see me. Did what I had to do just to feed me, and what was left over.
କ'ଣ ଛେନା ପକାଉଛନ୍ତି ନା କ'ଣ ନା ନଡ଼ିଆ?
ଛେନା, ନଡ଼ିଆ।
ଛେନା, ନଡ଼ିଆ।
ବେଲପଣା ବହୁତ ଟେଷ୍ଟି ଅଛି। ଯଦି ଆପଣ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ସିଆରପି ଆସି ଥରେ ଟ୍ରାଏ ନିହାତି କରନ୍ତୁ।